ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଦ୍ୱିତୀୟ ବୋଲି ସୁନ୍ଦର ଭାବରେ ପଠନ ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ତୃତୀୟ ବୋଲିର ଆଲୋଚନା କରିବା।
ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କି ଧନ ଅଖିଳ ବ୍ରହ୍ମାଣ୍ଡ ନାଥ।
ଆଜ୍ଞା ଅନୁସରି କୃପା ହେବ ବୋଲି।
ଆଜ୍ଞା ଅନୁସରି କୃପା ହେବ ବୋଲି ପ୍ରସାରିଛି ବେଲି ହସ୍ତ।
ପ୍ରସାରିଛି ବେଲି ହସ୍ତ।
ଛପନା କୋଟି ଜୀବ ଜନ୍ତୁ ଈଶ୍ୱର ତ୍ରିଭୁବନ ଗତିପତି।
ଦୟା ହେବ ବୋଲି ମନେ ମନେ ଭାଳି।
ଦୟା ହେବ ବୋଲି ମନେ ମନେ ଭାଳି ଉଲ୍ଲାସ କରିଛି ଛାତି।
ଉଲ୍ଲାସ କରିଛି ଛାତି।
ଜଗତରେ ଦେହ ପୋଡୁଛି ହୃଦୟ ଅଣାକାର ବ୍ରହ୍ମମୟ।
କ୍ଷଣକେ ରୋଦନ କ୍ଷଣେ ଶାନ୍ତି ମନ।
କ୍ଷଣକେ ରୋଦନ କ୍ଷଣେ ଶାନ୍ତି ମନ। ଅଞ୍ଚଳରେ ପୋଛେ ଲୁହ।
ଅଞ୍ଚଳରେ ପୋଛେ ଲୁହ।
ସ୍ତୁତି ଚିନ୍ତାମଣି ଗ୍ରନ୍ଥର ତୃତୀୟ ବୋଲିରେ ସେଇ ନିରାକାର ବ୍ରହ୍ମଙ୍କ ଚରଣାର ବିନ୍ଦରେ ଆସ୍ଥାବାନ ହେଇଛନ୍ତି ସନ୍ଥକବି ଭୀମ ଭୋଇ। ଜଗତର ଦୁର୍ଦ୍ଦଶା ଦୂର କରିବା ପାଇଁ ସମ୍ବୋଧନ କରିଛନ୍ତି ପ୍ରଭୁଙ୍କୁ, ହେ ଦୁଃଖୀ ରଙ୍କିଙ୍କର ଧନ, ହେ ବିପତ୍ତି ଖଣ୍ଡନକାରୀ, ହେ ଅଖିଳ ବ୍ରହ୍ମାଣ୍ଡର ନାୟକ ନାଥ, ଆପଣଙ୍କର ଆଜ୍ଞାକୁ ଅନୁସରି, ଆଜ୍ଞାକୁ ଆଦେଶକୁ ଅପେକ୍ଷା କରି ଆମେ ରହିଛୁ। କୃପା ହେବ କେଉଁଦିନ ଆପଣ କୃପା କରିବେ? ହାତ ବଢ଼ାଇ ମାଗୁଛୁ ପ୍ରଭୁ, କୃପା ବାରି ଢାଳି ଦିଅ, କୃପା କଣିକା ଦେଇଦିଅ ପ୍ରଭୁ। ନିଶ୍ଚିତ ଭାବରେ ଆପଣ ଦୟା କରିବେ, କରୁଣା କରିବେ। ହେ କରୁଣା ସିନ୍ଧୁ, ଆପଣ କେବେ ଆମକୁ ହତାଶ କରିବେ ନାହିଁ। ସେଥିପାଇଁ ଆମେ ଛାତିରେ ଆସ୍ଥା ବହିଛୁ, ଉଲ୍ଲାସ କରିଛୁ, ଛାତି ହାଲକା କରିଛୁ। କ୍ଷଣକେ ରୋଦନ କ୍ଷଣେ ଶାନ୍ତି ମନ, ଅଞ୍ଚଳରେ ପୋଛେ ଲୁହ। ଏ ଲୁଗା କାନିରେ ଲୁହ ପୋଛି ପୋଛି ଦିନ ଯାଉଛି। ପ୍ରଭୁ ସଦୟ ହୁଅନ୍ତୁ, ସଦୟ ହୁଅନ୍ତୁ।
ଖଳ ବଳ କରୁଅଛ ମୂଳ କେତେ ଦିନେ ସର୍ବ ସିଦ୍ଧି।
କାଳ ଦଣ୍ଡ କଷ୍ଟ କେତେ ମୁଁ ସହିବି।
କାଳ ଦଣ୍ଡ କଷ୍ଟ କେତେ ମୁଁ ସହିବି। ପ୍ରାଣକୁ ଗଲାଣି ବାଧି।
ପ୍ରାଣକୁ ଗଲାଣି ବାଧି।
ଅଣ ବୁଝାମଣା କରି ସେ ଭାବନା ଧରି ମାରୁଅଛି ଦେଖ।
ନିଗୂଢ଼ ମନ୍ଦିରେ ପକାଇ ବନ୍ଦିରେ।
ନିଗୂଢ଼ ମନ୍ଦିରେ ପକାଇ ବନ୍ଦିରେ ଦେଉଅଛି କେତେ ଦୁଃଖ।
ଦେଉଅଛି କେତେ ଦୁଃଖ।
କ୍ଷୁଧା ତୃଷା ମାରି ଆଧାର ନ କରି ରହିଅଛି ନିରଞ୍ଜନୀ।
ଟଳ ଟଳ ଆତ୍ମା ଟଳି ନ ପଡୁଛି।
ପରମ ବ୍ରହ୍ମ ବଳେ।
ଆଉ କେତେ ଦିନ, ଆଉ କେତେ ଦିନରେ ସବୁ ସିଦ୍ଧି ହେବ? ଆଉ କେତେ ଦିନରେ ଇଏ ଦୁଃଖ ଘୁଞ୍ଚିଯିବ ପ୍ରଭୁ? ଏ କାଳଦଣ୍ଡର କଷ୍ଟ, କାଳଦଣ୍ଡର ଦୁଃଖ କଷ୍ଟ ଆମେ କେତେ ସହିବୁ? ଇଏ ପ୍ରାଣକୁ ବାଧିଲାଣି ପ୍ରଭୁ, ଏ ଦୁଃଖରେ ଆମକୁ ଆଉ ରଖନି, ଏ ଦୁଃଖ ଟାଳି ଦିଅ। ହେ ମହାବାହୁ, ତୁମେ ତ ସର୍ବଶକ୍ତିମାନ, ତୁମେ ଯାହା ଚାହିଁବ ତାହା କରିବ। ଆଉ ଏ କାଳଦଣ୍ଡ ଆମ ସହିତ ବୁଝାମଣା ରଖୁନାହିଁ। ଇଏ ଅଣବୁଝାମଣା କରି ଅନେକ ପ୍ରକାର ଆମକୁ ମାରୁଛି, ନିର୍ଯାତନା ଦେଉଛି, ଦୁଃଖ ଦେଉଛି। ନିଗୂଢ଼ ମନ୍ଦିରେ ପକାଇ ବନ୍ଦିରେ ଦେଉଅଛି କେତେ ଦୁଃଖ, ବନ୍ଦୀ କରିଦେଉଛି ନିଗୂଢ଼ ମନ୍ଦିରରେ। ଅର୍ଥାତ୍ ଯେଉଁ ଘରେ ବାଟ ନାହିଁ, ଗୋଟିଏ ବାଟ, ସେ ଘରେ ଅନେକକୁ ଇଂରେଜୀ ସରକାର ଯେମିତି ବନ୍ଦୀ କରୁଥିଲେ, ଠିକ୍ ସେହିପରି ଭାବରେ ଏ ଅନ୍ତର ଭିତରେ ଗୋଟେ ନିଗୂଢ଼ ମନ୍ଦିରରେ, ଗୋଟେ ଶରୀର ଭିତରେ, ଅର୍ଥାତ୍ ପଞ୍ଚଭୂତ ପିଣ୍ଡ ଭିତରେ ବନ୍ଦୀ କରି ମାୟା ମୋହର ଆକର୍ଷଣରେ ରଜ୍ଜୁରେ ବାନ୍ଧି ଦେଇ ଦୁଃଖ ଦେଉଛି କାଳଦଣ୍ଡ ଆମକୁ। ସେ କାଳଦଣ୍ଡ କାହାକୁ କାହାକୁ ହେଲେ ସାମାନ୍ୟ ଦୟା କରୁନାହିଁ। ଆଉ ଟଳ ଟଳ ଆତ୍ମା, ଏ ଆତ୍ମା ଟଳ ଟଳ ହେଉଛି, ଏ ଆତ୍ମା କେତେବେଳେ ଟଳି ପଡ଼ିବ ତା ଠିକ୍ ନାହିଁ। କିନ୍ତୁ ସେଇ ପରଂ ବ୍ରହ୍ମ ତୁମେ ଏକା, ଗୁରୁ ବ୍ରହ୍ମ ତୁମେ ଏକା, ତୁମେ ଅନାଦି ବ୍ରହ୍ମ, ତୁମରି ଆଶ୍ରା କରି ଏ ପ୍ରାଣ ସ୍ଥିର ରହିଛି, ତୁମରି ବଳରେ ଜୀବିତ ରହିଛି।
ଜନ୍ମରେ ମୁଁ ଏକା, କର୍ମରେ ନିଶାଖା, ଅଟଇ ଯେ ନିରିମାଖି।
ଅଦୋଷରେ ମୋତେ ବିହର୍ଥେ ଦଣ୍ଡୁଛ।
ଅଦୋଷରେ ମୋତେ ବିଅର୍ଥେ ଦଣ୍ଡୁଛ। ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସାକ୍ଷୀ।
ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସାକ୍ଷୀ।
ନାହିଁ ବାଡ଼ି ବୃତ୍ତି ବିଶ୍ରାମରେ ସ୍ଥିତି, ଜନ୍ମ ଜନ୍ମାନ୍ତରେ ଦୁଃଖୀ।
ବିବେକ ନ କରି ମାରୁଅଛ ଧରି।
ବିବେକ ନ କରି ମାରୁଅଛ ଧରି, କି କି ଅପରାଧ ଦେଖି।
କି କି ଅପରାଧ ଦେଖି।
ନୁହଁ ଦାମ୍ଭିକ ନାସ୍ତିକ କପଟି, ଧର୍ମ ଆଶ୍ରିତର ପ୍ରାଣୀ।
କର୍ମ ଲେଖା ଯୋଗ ଭୁଞ୍ଜୁଅଛି ଭୋଗ।
କର୍ମ ଲେଖା ଯୋଗ ଭୁଞ୍ଜୁଅଛି ଭୋଗ, କି କି ଦୋଷ କଲି ପୁଣି।
କି କି ଦୋଷ କଲି ପୁଣି।
ଭକ୍ତର ଭାବନା, ଭକ୍ତର ବେଦନା, ସମ୍ବେଦନା ପ୍ରଭୁଙ୍କର ବନ୍ଦନାରେ ପରିଣତ ହୋଇଛି। ଜନ୍ମରୁ ମୁଁ ଏକା ବୋଲି କହୁଛନ୍ତି ସନ୍ଥ କବି ଭୀମ ଭୋଇ, ଯାହା ଆମେ ଅନ୍ୟାନ୍ୟ କବିମାନଙ୍କ ଗ୍ରନ୍ଥରେ କହୁ, ଭଜନରେ ଶୁଣୁ, ଆସିଲା ବେଳରେ ଏକାରେ କୁମର, ଗଲାବେଳେ ଯିବୁ ଏକା। ଜନ୍ମରେ ମୁଁ ଏକା, କର୍ମରେ ନିଶାଖା, କର୍ମରେ ମଧ୍ୟ ମୋର ଶାଖା ପ୍ରଶାଖା ନାହିଁ, ମୁଁ ଏକା। ଆଉ ମୁଁ ଅତ୍ୟନ୍ତ ନିରିମାଖି। ନିର୍ମାଖି ମାନେ ମୋ ପାଖରେ ଆଉ କେହି ସହାୟତା ନାହିଁ, କେହି ଟିକିଏ ଆହା ବୋଲି କହିବା ପାଇଁ ନାହିଁ ମୋର। ତେବେ ଦୋଷ ମଧ୍ୟ ମୋର ନାହିଁ, ବ୍ୟର୍ଥରେ ମୋତେ ଦଣ୍ଡ ଦେଉଛ। ଏ କାଳଦଣ୍ଡକୁ ଆପଣ ହିଁ ପ୍ରେରିତ କରନ୍ତି, ଆପଣଙ୍କ ଦ୍ୱାରା ସମସ୍ତେ ପ୍ରେରିତ ପ୍ରଭୁ। ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ଅଛନ୍ତି, ଆପଣ ମୋତେ ଦଣ୍ଡ ଦେଉଛନ୍ତି, ମୋର କିଛି ହେଲେ ସାମାନ୍ୟ ଦୋଷ ନାହିଁ, ଘର ନାହିଁ, ବାଡ଼ି ନାହିଁ, ବୃତ୍ତି ନାହିଁ, ଆଉ ବିଶ୍ରାମରେ ସ୍ଥିତି, ଜନ୍ମ ଜନ୍ମାନ୍ତରେ ଦୁଃଖୀ। ମୁଁ ବିଶ୍ରାମ ସ୍ଥାନମାନଙ୍କରେ, କେଉଁଠି ଅନାଥାଶ୍ରମ ବିଶ୍ରାମ, କେଉଁଠି ଗଛର ତଳେ ଛାଇରେ ବିଶ୍ରାମ, ବଟବୃକ୍ଷ ତଳେ ବିଶ୍ରାମ, ମୁଁ ଏହିପରି ଭାବରେ ବିଶ୍ରାମ ମାନଙ୍କରେ କେତେବେଳେ କେଉଁଠି ରହିଯାଏ, ନାହିଁ ବାଡ଼ି ବୃତ୍ତି, ବିଶ୍ରାମରେ ସ୍ଥିତି।
ଜନ୍ମ ଜନ୍ମାନ୍ତରେ ଦୁଃଖୀ, ଏଇ ଜନ୍ମରେ ନୁହେଁ, ଆଗରୁ ମଧ୍ୟ ମୁଁ ଦୁଃଖୀ ଥିଲି। ମୁଁ ତ ଦାମ୍ଭିକ, ନାସ୍ତିକ, କପଟି ନୁହେଁ, ମୁଁ ଧର୍ମକୁ ଆଶ୍ରା କରିଛି। ଯିଏ ମହିମାରେ ଉନ୍ନତ, ସେଇ ମହିମା ଧର୍ମକୁ ମୁଁ ଆଶ୍ରିତ କରିଛି। କିନ୍ତୁ କ'ଣ କର୍ମରେ ଲେଖା ହେଇଥିଲା, ସେଇ କର୍ମ ଲେଖା ଯୋଗକୁ ମୁଁ ଭୁଞ୍ଜୁଛି। ଆଉ କ'ଣ କ'ଣ ଦୋଷ କଲି ତାହା ମଧ୍ୟ ମୁଁ ଜାଣିପାରୁନାହିଁ। ପ୍ରଭୁଙ୍କ ନିକଟରେ ନିବେଦନ କରିଛନ୍ତି କାକୁତି ବିନତି ଭାଷାରେ କବି।
କି କରିବ କରୁ ଆହୁରି ଏଥିରୁ ଭାବନା ବୁଝିବା ଭଲା।
ଅନାଦି ଈଶ୍ୱର କରିବେ ଉଦ୍ଧାର।
ଅନାଦି ଈଶ୍ୱର କରିବେ ଉଦ୍ଧାର, ଭବେ ବାନ୍ଧିଥିଲେ ଭେଳା।
ଭବେ ବାନ୍ଧିଥିଲେ ଭେଳା।
ବୁଝି ମାଟି ପୃଥ୍ୱୀ ଜ୍ୟୋତି ରୂପ ମୂର୍ତ୍ତି, 33 କୋଟି ଦେବ ଜାନ।
ଆପତେ ଜବାଇ ଥାଅ ସାକ୍ଷୀ ହୋଇ।
ଆପତେ ଜବାଇ ଥାଅ ସାକ୍ଷୀ ହୋଇ, ନବଲକ୍ଷ ତାରା ଗଣ।
ନବଲକ୍ଷ ତାରା ଗଣ।
ପୃଥ୍ୱୀ ଧାରଣ କରୁଛ କାରଣ, ଜଳ ବହରି ପବନ।
ଅଗ୍ନି ନେତ୍ରେ ଚାହିଁ ଦେବେ ମହି ପାଇଁ।
ଅଗ୍ନି ନେତ୍ରେ ଚାହିଁ ଦେବେ ମହି ପାଇଁ, ସାକ୍ଷୀ ରୂପେ ସର୍ବେ ଶୁଣ।
ସାକ୍ଷୀ ରୂପେ ସର୍ବେ ଶୁଣ।
ଅତ୍ୟନ୍ତ ଦୁଃଖରେ କାତର ହେଇ ମଧ୍ୟ କାତର ହେଇନାହାନ୍ତି ସନ୍ଥ କବି। କହୁଛନ୍ତି କି କରିବ କରୁ, ଯେତେ ଦୁଃଖ ଦେବ ଦେଉ, ଆହୁରି ଏଥିରୁ ଭାବନା ବୁଝିବା ଭଲା। ଆହୁରି ସେ ଦୁଃଖ ଦେଲେ, ଅତ୍ୟନ୍ତ ଦୁଃଖ ଦେଲେ ଜାଣିବା ତାର ମନୋଭାବନା ଖରାପ, ତା ଭାବନା କ'ଣ ଅଛି ଜଣା ପଡ଼ିଯାଉ। ଅନାଦି ଈଶ୍ୱର କରିବେ ଉଦ୍ଧାର। ଭବସାଗରରେ ଯିଏ ଭେଳା ବାନ୍ଧିଛନ୍ତି ସେ ପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ। କହୁଛନ୍ତି ପୁଣି 33 କୋଟି ଦେବତା ମାନେ ସାକ୍ଷୀ ଥାଅ, ଜାଣିଥାଅ, ସେଇ ଜ୍ୟୋତି ରୂପ ମୂର୍ତ୍ତି ଉଦ୍ଧାର କରିବେ। ଇଏ ମାଟି ପୃଥ୍ୱୀ ବା ଏ ମୃତ୍ତିକାମୟ ପିଣ୍ଡରେ ଥିବା ଜୀବକୁ, ଜୀବଜଗତକୁ ସେ ଉଦ୍ଧାର କରିବେ। ଆପ ତେଜ ବାୟୁ ଥାଅ ସାକ୍ଷୀ ହୋଇ, ପଞ୍ଚଭୂତକୁ ସାକ୍ଷୀ କରିଛନ୍ତି। ମାଟି ପାଣି ପବନ ନିଆଁ ଆକାଶ, ତୁମେ ସମସ୍ତେ ସାକ୍ଷୀ ଥାଅ। ଆକାଶରେ ନବଲକ୍ଷ ତାରା, ତୁମେ ସାକ୍ଷୀ ଥାଅ। ଦେଖିବ ମୋର ଅନାକାର ପ୍ରଭୁ, ନିରାକାର ପ୍ରଭୁ ମହିମା ଗୋସେଇ କ'ଣ କରିବେ ନା ଅଗ୍ନି ନେତ୍ରେ ଚାହିଁଦେବେ ମହି ପାଇଁ। ଇଏ ପୃଥିବୀକୁ ଅଗ୍ନି ନେତ୍ରରେ ଚାହିଁଦେବେ। ଅଗ୍ନିନେତ୍ର ହେଉଛି ମହାଦେବଙ୍କର, ଯେଉଁ ଅଗ୍ନିନେତ୍ରରେ ସେ କାମକୁ କନ୍ଦର୍ପକୁ ଭସ୍ମୀଭୂତ କରିଦେଇଥିଲେ। ମହାଦେବଙ୍କର ଗୋଟିଏ ନାମ ଭୀମ, ଆଉ ଭୀମ ଭୋଇଙ୍କର ନାମ ମଧ୍ୟ ଭୀମ। ମହାଦେବଙ୍କ ନାମ ଅନୁସାରେ ତାଙ୍କ ନାମକରଣ ହେଇଛି। ଅର୍ଥାତ୍ ମହାଦେବ ଦୁଇ ଚକ୍ଷୁ ମୁଦ୍ରିତ କରି ପ୍ରଜ୍ଞା ଚକ୍ଷୁକୁ ଜାଗ୍ରତ କରିଥିଲେ। ଭୀମ ଭୋଇ ମଧ୍ୟ ତାଙ୍କର ଦୁଇ ଚକ୍ଷୁ ମୁଦ୍ରିତ, ପ୍ରଜ୍ଞା ଚକ୍ଷୁ ଜାଗ୍ରତ ହେଇଛି। କହୁଛନ୍ତି ଅଗ୍ନି ନେତ୍ରେ ଚାହିଁଦେବେ ମହି ପାଇଁ, ସାକ୍ଷୀ ରୂପେ ସର୍ବେ ଶୁଣ, ଦୁଃଖକୁ ପୋଡ଼ିଦେବେ, କାମନା ବାସନାକୁ ଜାଳିଦେବେ।
ଆଦ୍ୟ ନବ ଋଷି ଛଡ଼ା ବ୍ରହ୍ମବାସୀ 64 ସିଦ୍ଧି ଯୋଗୀ।
ଧର୍ମରେ ଧୈର୍ଯ୍ୟ ତୁମ୍ଭେ ମାନେ ବୁଝ।
ଧର୍ମରେ ଧୈର୍ଯ୍ୟ ତୁମ୍ଭେ ମାନେ ବୁଝ, କେତେ କେତେ ଅଛି ଲାଗି।
କେତେ କେତେ ଅଛି ଲାଗି।
ଚାରି ଯୁଗ ଦିଶ ଦିଶ ବେଦ ଶାସ୍ତ୍ର 56 କୋଟି ଜୀବ ଯେତେ।
ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷ।
ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷ, ଦୋଷ ନାହିଁ ଦେବ ମୋତେ।
ଦୋଷ ନାହିଁ ଦେବ ମୋତେ।
ଏ ସତ୍ୟ ସମ୍ଭବ କହୁ କହୁ ହେବ ନିଷ୍ଠା ଭକ୍ତି ପୂର୍ଣ୍ଣ ଫଳ।
ଏ ମୋର ବିକଳ ଦେଖୁଛ ସକଳ।
ଏ ମୋର ବିକଳ ଦେଖୁଛ ସକଳ, ସାକ୍ଷରେ ସର୍ବେ ରହିଲ।
ସାକ୍ଷରେ ସର୍ବେ ରହିଲା।
ସନ୍ଥକବି ଭୀମ ଭୋଇ ବର୍ତ୍ତମାନ ତାଙ୍କର ଦୁଃଖ, ତାଙ୍କର ଆର୍ତ ଚିତ୍କାର, ଆର୍ତ ବେଦନାର ସାକ୍ଷୀ ରଖିଛନ୍ତି ସମସ୍ତଙ୍କୁ। ନବଲକ୍ଷ ତାରାଗଣଙ୍କୁ ସାକ୍ଷୀ ରଖିଛନ୍ତି, ଆଦ୍ୟ ନବଋଷିଙ୍କୁ ସାକ୍ଷୀ ରଖିଛନ୍ତି, ମରିଚି ଆଦି ଋଷିବୃନ୍ଦ ଏବଂ ବ୍ରହ୍ମବାସୀ 64 ଯୋଗିନୀ ବା ସିଦ୍ଧ ଯୋଗୀନ୍ଦ୍ରମାନେ, ସେମାନେ ସମସ୍ତଙ୍କୁ ସାକ୍ଷୀ ରଖିଛନ୍ତି। ଭୀମ ଭୋଇ କହୁଛନ୍ତି, ଧର୍ମରେ ଧୈର୍ଯ୍ୟ ତୁମ୍ଭମାନେ ବୁଝ। ତୁମେମାନେ ଧର୍ମରେ ହିଁ ଧୈର୍ଯ୍ୟ ଧାରଣ କରିଛ। ଧର୍ମ ନଥିଲେ ଧୈର୍ଯ୍ୟ ନଥାନ୍ତା। ତୁମେ ଗୋଟିଏ ନିଜର ଧର୍ମ, ତୁମର ଗୋଟେ ପ୍ରପର୍ଟି, ଯାହାକୁ କୁହାଯାଏ ଗୋଟେ ବସ୍ତୁର ଧର୍ମ, the property of an object. ତେଣୁ ଯେମିତି ତୁମର ସ୍ୱତନ୍ତ୍ର ଧର୍ମ ଅଛି, ସୂର୍ଯ୍ୟଙ୍କର ଧର୍ମ, ଚନ୍ଦ୍ରଙ୍କର ଧର୍ମ, ତୁମେ ବୁଝ କେତେ କେତେ ଅଛି ଲାଗି, କେତେ ଧର୍ମ, କେତେ ପ୍ରକାରରେ ଧୈର୍ଯ୍ୟ ଧାରଣ କରିଛ। ପୁଣି କହୁଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ, 10 ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ, ଉର୍ଦ୍ଧ୍ୱ, ଅଧ, ଏ 10 ଦିଗ ଏବଂ ବେଦଶାସ୍ତ୍ର, ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ, ପଞ୍ଚମ ବେଦ, ଶିଶୁବେଦ ଆଦି 56 କୋଟି ଜୀବମାନେ କହୁଛନ୍ତି ସନ୍ଥ କବି, ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷ। ତୁମେ ସମସ୍ତେ ଚାହିଁ ରହିଥାଅ, ପ୍ରଭୁ ତାଙ୍କର ପ୍ରତାପ ବିସ୍ତାର କରିବେ, ଆଉ ସେତେବେଳେ ମୋତେ ଦୋଷ ଦେବ ନାହିଁ। ଏ ସତ୍ୟ ସମ୍ଭବ କହୁ କହୁ ହେବ। ଏ ସତ୍ୟ ଦିନେ ନା ଦିନେ କହୁ କହୁ ସମ୍ଭବ ହେଇଯିବ ଏବଂ ଭକ୍ତିର ନିଷ୍ଠା ବା ନିଷ୍ଠାପୂର୍ଣ୍ଣ ଭକ୍ତି ନିଶ୍ଚିତ ଭାବରେ ପୂର୍ଣ୍ଣ ଫଳ ପ୍ରଦାନ କରିବ। ଆଉ ସେଥିପାଇଁ ତୁମେ ସମସ୍ତେ ସାକ୍ଷ୍ୟରେ ରହିଥାଅ। ଏ ମୋର ବିକଳ ଦେଖୁଛ, ସକଳ ଦେଖୁଥାଅ, ମୁଁ ବିକଳ ହେଇଛି, ପ୍ରଭୁଙ୍କ ପାଖରେ ନିବେଦନ କରୁଛି, କିନ୍ତୁ ସମସ୍ତେ ସାକ୍ଷୀରେ ଥାଅ। ସେଇ ସତ୍ୟ, ସେଇ ଚୈତନ୍ୟ, ସେଇ ଅଣାକାର ବ୍ରହ୍ମ ଆସି ଆମର ଦୁଃଖକୁ ଦୂର କରିଦେବେ।
ମୁଁ ଯାହା ବୋଇଲି ବିନୟ ହୋଇଲି, ଗର୍ବ କରିବାକୁ ନାହିଁ।
ପ୍ରଭୁଙ୍କ ଜଞ୍ଜାଳ କରୁଛି କଟାଳ।
ପ୍ରଭୁଙ୍କ ଜଞ୍ଜାଳ କରୁଛି କଟାଳ, ପ୍ରାଣର ଆକୁଳେ ମୁହିଁ।
ପ୍ରାଣର ଆକୁଳେ ମୁହିଁ।
ନାମ କୃପା ସିନ୍ଧୁ ଭକତଙ୍କ ବନ୍ଧୁ, ଅଣାକାର ବ୍ରହ୍ମ ରାଶି।
ଅପରାଧ କ୍ଷମା କର ହୋ ମହିମା।
ଅପରାଧ କ୍ଷମା କର ହୋ ମହିମା, ଫିଟାଅ ବନ୍ଦୀରୁ ଆସି।
ଫିଟାଅ ବନ୍ଦୀରୁ ଆସି।
ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ।
ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ।
ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ, ବାନା ଉଡୁଛି ଅଲେଖ।
ବାନା ଅଲେଖ।
କହୁଛନ୍ତି, ମୁଁ ଯାହା ବୋଇଲି ବିନୟ ହୋଇଲି, ମୁଁ ବିନୟରେ କହୁଛି, ଗର୍ବ କରିବାକୁ ନାହିଁ, ସାମାନ୍ୟ ଗର୍ବ ଅହଙ୍କାର ଅଭିମାନ ମୋର ନାହିଁ। କେବଳ ଇଏ ଜଞ୍ଜାଳ ଦେଖି ମୁଁ ପ୍ରଭୁଙ୍କ ପାଖରେ କଟାଳ କରୁଛି, ଗୁହାରି କରୁଛି, ପ୍ରାଣର ଆକୁଳେ ମୁହିଁ ମୁଁ ପ୍ରାଣ ବିକଳରେ କଟାଳ କରୁଛି ପ୍ରଭୁଙ୍କ ନିକଟରେ। ଏଥିରେ ମୋର ସାମାନ୍ୟ ଗର୍ବ ନାହିଁ। ହେ ମହିମା ଗୋସାଇଁ, ଯଦି ମୋର ଗର୍ବ ଅଭିମାନ ଅହଙ୍କାର ଥାଏ, ଅପରାଧ କ୍ଷମା କରିବେ। ସାଇଙ୍କର କୃପା କୈବଲ୍ୟକୁ ଆଶ୍ରା କରିବୁ, କେବେ ହେଲେ ଆମେ ବିଦ୍ରୋହ କରିବୁ ନାହିଁ। ତେଣୁ କହୁଛନ୍ତି, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ଅଲେଖ ଗୋସ୍ୱାମୀ ଜୟ ମହିମା ଗୋସାଇଁ, ଜୟ ଅଲେଖ ଗୋସାଇଁ, ବାନା ଫର ଫର ଉଡ଼ୁଛି।
ପିଣ୍ଡକୁ କାରଣ ଜୀବ ଉଦ୍ଧାରଣ, ଅମାପ ଅକ୍ଷୌହିଣୀ ଜପ।
ଭାସୁଅଛି ଜଳେ ସୋହତିର ବଳେ।
ଭାସୁଅଛି ଜଳେ ସୋହତିର ବଳେ, ତ୍ରାହି କର ଶୂନ୍ୟ ରୂପ।
ତ୍ରାହି କର ଶୂନ୍ୟ ରୂପ।
ଅମରି ସହିଲି କୋପି ଗାଳି ଦେଲି, ନ ଧରିବା ପ୍ରଭୁ ରୋଷ।
କହେ ଭୀମହୀନ ପାମର ଜ୍ଞାନ।
କହେ ଭୀମହୀନ ପାମର ଜ୍ଞାନ, କ୍ଷମା କର ମୋର ଦୋଷ।
କ୍ଷମା କର ମୋର ଦୋଷ।
ଏ ପିଣ୍ଡର କାରଣ ହେଉଛି କ'ଣ? ଉଦ୍ଧାରଣ ବାଟ ହେଉଛି କ'ଣ? ଅମାପ କ୍ଷୌଣୀ ଜପ। ଅର୍ଥାତ୍ କ୍ଷୌଣୀ ମାନେ ପୃଥିବୀ, ପୃଥିବୀର ଉର୍ଦ୍ଧ୍ୱରେ, ଅର୍ଥାତ୍ ଅନାହତ ପୁରେ ଅମନ ମନ୍ଦିରରେ ଅମାପ ଜପ କରିବା। ଏବଂ କହୁଛନ୍ତି, ହେ ପ୍ରଭୁ, ହେ ମହିମା ଅଲେଖ, ତ୍ରାହିକର ଶୂନ୍ୟ ରୂପ, ମୁଁ ସୋହତିର ବଳେ, ଆପଣ ସୋହତି ହେଉଛି ସେଇ କ୍ଷମା, ସେଇ କରୁଣା, ସେ କରୁଣା ବଳରେ ଆପଣ ମୋତେ ଉଦ୍ଧାର କରନ୍ତୁ। ମୁଁ ଯଦି ଆପଣଙ୍କୁ ଗାଳି ଦେଇଛି, ମୁଁ ଆପଣଙ୍କର ଭକ୍ତ ଅମ୍ବରୀଶ ପରି, ଅମ୍ବରୀଶକୁ ଯେମିତି ଆପଣ ଉଦ୍ଧାର କରିଥିଲେ ଦୁର୍ବାସାଙ୍କ କୋପରୁ, ଠିକ୍ ସେହିପରି ଭାବରେ ରୋଷ ନ ବହି ଦୋଷ ନ ଧରି ମୋତେ କ୍ଷମା କରିବ। ଦୀନହୀନ ଭୀମ ପାମର ଅକିଞ୍ଚନ ଅଜ୍ଞାନ କହୁଛି, କ୍ଷମା କର ମୋର ଦୋଷ। ଯିଏ ନିଜକୁ ଅତ୍ୟନ୍ତ ଅକିଞ୍ଚନ ମନେ କରନ୍ତି, ସେଇ ହିଁ ପ୍ରକୃତରେ ଶ୍ରେଷ୍ଠ, ସେଇ ହିଁ ପ୍ରଭୁଙ୍କର ପ୍ରେଷ୍ଠ, ସେଇ ହିଁ ମହିମା ଅଲେଖଙ୍କର ଅତ୍ୟନ୍ତ ମହିମାମୟ ଭକ୍ତ ଏବଂ ଜ୍ଞାନୀ।
ଆଜି ତ ସମୟ ହେଇଯାଇଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥର ତୃତୀୟ ବୋଲିକୁ ଏଇଠି ଶେଷ କରୁଛୁ।
ଚତୁର୍ଥ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।